ଏସ୍ସିବି ବଡ଼ ମେଡ଼ିକାଲ ରାଜ୍ୟର ସବୁଠୁ ବଡ଼ ମେଡ଼ିକାଲ ଏବଂ ପୂର୍ବ ଭାରତର ମଧ୍ୟ ବଡ଼ ମେଡ଼ିକାଲ। ଏଠିକି କରୋନା ଟ୍ରିଟମେଣ୍ଟ ହେବା ପାଇଁ ମଧ୍ୟ ସ୍ପେଶାଲ କୋଭିଡ ୱାର୍ଡ଼ କରାଯାଇଛି। ତେବେ ଦ୍ୱିତୀୟ ଲହର ଆସିବା ପରେ ଏସ୍ସିବି କେତେ ପ୍ରସ୍ତୁତ ଅଛି ଏବଂ ଏ ଘୋଷଣାକୁ ନେଇ ଏସ୍ସିବି ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ମୁଁ ସିଧାସଳଖ ଆପଣଙ୍କୁ ତାଙ୍କ ସହିତ ଯୋଡ଼ୁଛି। ସାର୍, ସ୍ୱାଗତ କରୁଛି। ମୁଖ୍ୟ ଶାସନ ସଚିବଙ୍କର ଆଜି ଯାହା ନିଷ୍ପତ୍ତି ବା ଯାହା ପ୍ରେସ୍ ବିବୃତ୍ତି ଯେ 10ଟି ଜିଲ୍ଲା, ଉପାନ୍ତ ଜିଲ୍ଲା 10ଟିରେ ତ ନାଇଟ୍ କର୍ଫ୍ୟୁ ହେବ, କିନ୍ତୁ ସହରାଞ୍ଚଳ ଖୋର୍ଦ୍ଧା, କଟକ ଇଏ ଅର୍ବାନ୍ ଏରିଆ ଗୁଡ଼ିକରେ ମଧ୍ୟ ରାତି 9ରୁ ଭୋର 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବର୍ତ୍ତମାନ ଆରମ୍ଭ କରାଗଲା। ଅନେକ କଟକଣା ଆରମ୍ଭ ହୋଇଗଲା। ସାର୍, ଏସ୍ସିବି ବଡ଼ ମେଡ଼ିକାଲରେ ଏବଂ ଆମେ ଯଦି ଆପଣ ଦେଖିବା କଟକ ସହର ଜଣେ ବରିଷ୍ଠ ନାଗରିକ କେମିତି ଦେଖୁଛନ୍ତି ଏ ନିଷ୍ପତ୍ତିକୁ ରାଜ୍ୟ ସରକାରଙ୍କର?
ନିଶ୍ଚିତ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି। ଆପଣ ଦେଖନ୍ତୁ, ମୁଁ ଆଗରୁ ବି ଟିଭିରେ କହିଥିଲି ଯେ ବର୍ତ୍ତମାନ ଆମର ଜୀବନ ଆଉ ଜୀବିକା ଦୁଇଟା ଯାକ ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ ଆମେମାନେ ତ କିଛି ମାନିଲୁନି। ଯେହେତୁ କି ଆମେ ଯାହା ଡିଷ୍ଟାନ୍ସ ମେଣ୍ଟେନ୍ କଲୁ ନା, ଆମର ରିପିଟେଡ଼ଲି ହାତ ଧୋଇଲୁ ନା, ମାସ୍କ ପିନ୍ଧିଲୁ, ତ ଲୋକମାନେ କିଛି ମାନିଲେ ନାହିଁ। ଯଦି ନ ମାନିଲେ, ବର୍ତ୍ତମାନ ଦେଖନ୍ତୁ, ଏହି ସମୟରେ କୋଭିଡ଼ ସଂକ୍ରମଣ ବଢ଼ି ଚାଲିଛି। କୋଭିଡ଼ର ପେସେଣ୍ଟ ଆଫେକ୍ସନ୍ ସଂଖ୍ୟା ଏବଂ ହସ୍ପିଟାଲର ମଧ୍ୟ ଯେଉଁ ଆଡ଼ମିସନ୍ ସଂଖ୍ୟା ବର୍ତ୍ତମାନ ବଢ଼ି ଚାଲିଛି। ତେଣୁ ବର୍ତ୍ତମାନ ସରକାରଙ୍କ ହାତରେ ଆଉ ଚଏସ୍ କ'ଣ? ସରକାରଙ୍କ ହାତରେ ଚଏସ୍ ହେଉଛି ଜୀବନ କେମିତି ବଞ୍ଚିବ, ଜୀବିକା ପଛକୁ କରିଦେଲେ। ବର୍ତ୍ତମାନ ଏବେ ଜୀବନ ଆଉ ଜୀବିକାଟାକୁ ବାଲାନ୍ସ କରିକି ବର୍ତ୍ତମାନ ସରକାର ଯେଉଁ ବର୍ତ୍ତମାନ ପଦକ୍ଷେପ ନେଲେ, ସେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କାହିଁକିନା ଲୋକମାନଙ୍କର ରାତି 9ଟାରୁ ସକାଳ 5ଟା ଯାଏ ବର୍ତ୍ତମାନ ଯେଉଁ ନାଇଟ୍ କର୍ଫ୍ୟୁ କରାଗଲା, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଲୋକମାନେ ମଧ୍ୟ ଏଥିରୁ ବୁଝିବା ଦରକାର, ଯଦି ଆମ ନିଜର କିଛି ଦରକାର ନାହିଁ ଏବଂ ଯୁଆଡ଼େ ଆମକୁ ଯିବାର ଦରକାର ନାହିଁ, ଆମେ ଘରେ ରହିବା ଉଚିତ। ଯେତିକି କାମ ବର୍ତ୍ତମାନ କରିବାକୁ ପଡ଼ିବ, ସେତିକି କାମ କରିବାକୁ ପଡ଼ିବ। ଯଦି ଆପଣ ତାକୁ ବି ନ ମାନନ୍ତି, ବର୍ତ୍ତମାନ ଯଦି ଏଇ ଯେଉଁ ଜିନିଷ ସରକାର ବର୍ତ୍ତମାନ କରିଛନ୍ତି ଏବଂ ଯେଉଁ ପଦକ୍ଷେପ ନେଇଛନ୍ତି, ଇଏ ଗୋଟେ ଫାର୍ଷ୍ଟ ଷ୍ଟେପ୍। ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ହେଇପାରେ, ଟୋଟାଲ୍ କର୍ଫ୍ୟୁ ହୋଇଯାଇପାରେ। ତେଣୁ ବର୍ତ୍ତମାନ ଆମେ ଯଦି ନ ମାନିବୁ, ତାହେଲେ ନିଶ୍ଚିତ ଭାବରେ ଆଗକୁ ଆହୁରି କଠୋର ନିଶ୍ଚିତ ଭାବରେ ସରକାର ପଦକ୍ଷେପ ନେବେ। ତାଙ୍କର ବି ଆଉ କିଛି ବାଟ ନଥିବ। ସରକାରଙ୍କର ପ୍ରଥମ ଜିନିଷ ହେଉଛି ଜୀବନ ବଞ୍ଚେଇବା, ଦ୍ୱିତୀୟ ଜିନିଷ ହେଉଛି ଜୀବିକା ବଞ୍ଚେଇବା। ତେଣୁ ଜୀବନ ଆଉ ଜୀବିକାକୁ ବାଲାନ୍ସ କରି କରି ସରକାର ଚାଲିଛନ୍ତି। କିନ୍ତୁ ଆଉ ବର୍ତ୍ତମାନ ଅବିକା ନାଇଟ୍ କର୍ଫ୍ୟୁ କଲେ, ଏତିକିରେ ବି ଯଦି ଲୋକମାନେ ଶିଖିବେ ଏବଂ ଯେଉଁ ଯେଉଁ ଲୋକମାନେ ଅଛନ୍ତି ସମସ୍ତେ ମାସ୍କ ପିନ୍ଧିବେ, ରିପିଟେଡ଼ଲି ହାତ ଧୋଇବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଭ୍ୟାକ୍ସିନ୍ ଯେଉଁମାନେ ନେବାର ଟାଇମ୍ ହେଇଗଲାଣି ସମସ୍ତେ ଭ୍ୟାକ୍ସିନ୍ ନେବେ। ଭ୍ୟାକ୍ସିନ୍ଟାକୁ ଯଦି ବର୍ତ୍ତମାନ ଗୋଟେ ବଡ଼ ଅସ୍ତ୍ର, ଯେଉଁମାନଙ୍କର ଭ୍ୟାକ୍ସିନ୍ ଟାଇମ୍ ହେଲାଣି ଭ୍ୟାକ୍ସିନ୍ ନିଅନ୍ତୁ। ବର୍ତ୍ତମାନ ସରକାର ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ଆଉ ଯଦି ଆମେ ଅମାନିଆ ହେବୁ, ଆମେ କୌଣସି ଜିନିଷ ମାନିବୁନୁ, ହେଇପାରେ ପରେ କଠୋର ବର୍ତ୍ତମାନ ଯେଉଁ ପଦକ୍ଷେପ ସେ ନେଇପାରନ୍ତି, ଟୋଟାଲ କର୍ଫ୍ୟୁ ହେଇଯାଇପାରେ। ତେଣୁ ସେଥିପାଇଁ ଆମକୁ ସଚେତନ ହେବାକୁ ପଡ଼ିବ ଏବଂ ସରକାରଙ୍କ ସହିତ ଆମକୁ ଯାହା ସେ ଗାଇଡ଼ଲାଇନ୍ ଦେଉଛନ୍ତି ମାନିବାକୁ ପଡ଼ିବ। ତାହେଲେ ନିଶ୍ଚିତ ଭାବରେ ଆମ କରୋନାକୁ ଦୃଢ଼ ମୁକାବିଲା
ଏସ୍ସିବି ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ଏ ସେକେଣ୍ଡ ୱେଭ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ଏସ୍ସିବି ମେଡ଼ିକାଲ କଲେଜ ଯେତେବେଳେ ଆମେ ଦରକାର ପଡ଼ିଥିଲା 500 ବେଡ଼୍ କରିଥିଲୁ ଏବଂ ଯେତେବେଳେ ଡ୍ରପ୍ ଡାଉନ୍ କଲା ନଭେମ୍ବର ଡିସେମ୍ବର ବେଳକୁ କୋଭିଡ଼ ଡ୍ରପ୍ ଡାଉନ୍ କଲା, ତାପରେ ଆମେ 75 ବେଡ଼୍କୁ ପଳେଇ ଆସିଥିଲୁ। ଏବେ ବର୍ତ୍ତମାନ 75 ବେଡ଼୍ରୁ ଆମେ 250 ବେଡ଼୍କୁ କରିଥିଲୁ, ଏବେ 315 ବେଡ଼୍କୁ ଅବିକା ଇନକ୍ରିଜ୍ କଲୁଣୁ। ଆମେ ଏବେ ବର୍ତ୍ତମାନ ଆମ ପାଖରେ 162 ଜଣ ପେସେଣ୍ଟ ଅଛନ୍ତି, 23 ଜଣ ଆଇସିୟୁରେ ଅଛନ୍ତି। ଆଜି ଆମେ 40ଟା ଆଇସିୟୁ ବେଡ଼୍ ବଢ଼େଇଲୁ ଏବଂ 35ଟା ଆହୁରି ବେଡ଼୍ ବଢ଼େଇଲୁ, ଯାହାଦ୍ୱାରା ଆଜିକା ଡେଟ୍ରେ ଆମ ପାଖରେ ବର୍ତ୍ତମାନ 315 ବେଡ଼୍ ହେଇପାରେ। ଯଦି ଦରକାର ପଡ଼େ ଆମେ 2-3 ଦିନ ଭିତରେ ତାକୁ 500 ବେଡ଼୍କୁ ଇନକ୍ରିଜ୍ କରୁ। ଆଉ ଯେଉଁ ସରକାରଙ୍କ ପାଖରୁ ଡାଇରେକ୍ସନ୍ ଆସେ, ତାହେଲେ ଏଇ ଯେଉଁ 500 ବେଡ଼୍ ସଂଖ୍ୟା ମଧ୍ୟ ଆହୁରି ଇନକ୍ରିଜ୍ କରାଯିବ। ତ ବର୍ତ୍ତମାନ ଏସ୍ସିବି ମେଡ଼ିକାଲ କଲେଜ ଆଗରେ ଯେମିତି ଯେତେ ଡିଜାଷ୍ଟର ଅଛି ସବୁ ଭଲ ଭାବରେ ମ୍ୟାନେଜ୍ କରିଛି, ଆଉ ଏଇ ସିଚୁଏସନ୍କୁ ମଧ୍ୟ ଭଲରେ ମ୍ୟାନେଜ୍ କରିବ। ତଥାପି ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ, ସରକାରଙ୍କର ଗାଇଡ଼ଲାଇନ୍ ମାନନ୍ତୁ ଏବଂ କୋଭିଡ଼ର ବର୍ତ୍ତମାନ ଏ ଯେଉଁ ହେଉଛି।
ଶେଷ କଥା ସାର୍, ଗାଁ ଗାଉଁଲିରୁ ବା ବିଭିନ୍ନ ଅଞ୍ଚଳରୁ ଲୋକ ଆସୁଛନ୍ତି, ଗୋଟେ ମାନସିକତା ଜଣେ ରୋଗୀ ସହିତ ପାଖାପାଖି 7-8 ଜଣ ଚାଲି ଆସୁଛନ୍ତି, ସେଇମାନଙ୍କୁ କ'ଣ ଅପିଲ କରିବେ? ଆଟେଣ୍ଡାଣ୍ଟମାନଙ୍କ ସଂଖ୍ୟା ଯେତେ କମ୍ରୁ କମ୍ ହେବ, ଭିଡ଼ କମିବ, ଆଉ ଯେଉଁମାନେ ବି ଆସିବେ ସେମାନେ କିପରି ଭାବରେ ଠିକ୍ ଭାବରେ ଗାଇଡ଼ଲାଇନ୍କୁ ମାନିବେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ସରକାର ବର୍ତ୍ତମାନ ଅଲରେଡ଼ି କହିସାରିଲେଣି, ଯେଉଁ ରୋଗୀମାନେ ତା ଯେଉଁମାନଙ୍କର ଏମର୍ଜେନ୍ସି ନାହିଁ ସେମାନେ ବର୍ତ୍ତମାନ ଏସ୍ସିବି ମେଡ଼ିକାଲ କଲେଜକୁ ଆସନ୍ତୁ ନାହିଁ, ତାଙ୍କର ପାଖରେ ଯେଉଁ ହସ୍ପିଟାଲ ଅଛି ସେଠାରେ ଦେଖାନ୍ତୁ। ତେଣୁ ଯେଉଁମାନେ ଓନ୍ଲି ଏମର୍ଜେନ୍ସି କେସ୍ରେ ମଧ୍ୟ ଯେଉଁ ଡାଇରେକ୍ସନ୍ ରହିଲାଣି ଯେ ଏମର୍ଜେନ୍ସି ପେସେଣ୍ଟମାନଙ୍କୁ ଖାଲି ଅପରେସନ୍ କରନ୍ତୁ, ଇଲେକ୍ଟିଭ୍ ପେସେଣ୍ଟକୁ ଏବେ କରନ୍ତୁ ନାହିଁ, ଯାହାଦ୍ୱାରା କି ବର୍ତ୍ତମାନ ଏଠାରେ ଲୋକ ସଂଖ୍ୟା କମିବ। ଯେଉଁମାନଙ୍କର ଯାହାର ଦରକାର ନାହିଁ ସେମାନେ ଏସ୍ସିବି ମେଡ଼ିକାଲ କଲେଜକୁ ଆସନ୍ତୁ ନାହିଁ, ଯାହାଦ୍ୱାରା ଏଇଠୁ ମଧ୍ୟ ଆପଣମାନେ ସଂକ୍ରମଣ ବ୍ୟାପିବ ଆପଣଙ୍କୁ। ତେଣୁ ସମସ୍ତେ ବର୍ତ୍ତମାନ ସଚେତନ ହୁଅନ୍ତୁ। ଏସ୍ସିବି ମେଡ଼ିକାଲ କଲେଜକୁ ଯେଉଁ ପେରିଫେରିର ଯେଉଁ ଡାକ୍ତରମାନେ ଅଛନ୍ତି, ଯାହାର ଦରକାର ନାହିଁ ସେ ଏଠିକି ରିଫର କରନ୍ତୁ ନାହିଁ, ନିଜେ ଚିକିତ୍ସା କରନ୍ତୁ। ଏବଂ ଯେଉଁ କେସ୍କୁ ଆପଣ ସେ ଜାଗାରେ ପାରିବେ ନାହିଁ, ଯେଉଁଟା ଏସ୍ସିବି ମେଡ଼ିକାଲ କଲେଜକୁ ପଠାଇବା ଜରୁରୀ, ସେଇ ପେସେଣ୍ଟମାନଙ୍କୁ ପଠାନ୍ତୁ, ଯାହାଦ୍ୱାରା କି ବର୍ତ୍ତମାନ ଆମେ କରୋନା ସହିତ ଲଢ଼ିପାରିବା।
ସାର୍, ରିଭ୍ୟୁ ମିଟିଂ ହେଇସାରିଲାଣି ଏସ୍ସିବିର କରୋନା ପାଇଁ?
ନିଶ୍ଚିତ ଭାବରେ। ଆମର ବର୍ତ୍ତମାନ ଯେଉଁ ଡିନ୍ ଆଣ୍ଡ ପ୍ରିନ୍ସିପାଲ୍ ଅଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା, ତାଙ୍କର ଅଧ୍ୟକ୍ଷତାରେ ଆମର କୋଭିଡ଼ କମିଟି ଯେଉଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କରିଛନ୍ତି, ଏବେ ପ୍ରତିଦିନ ଦୁଇଥର ମିଟିଂ ହେଉଛି, ମିନିମମ୍ ତ ଥରେ ପ୍ରତିଦିନ। ଆଜି ମଧ୍ୟ ଅଲରେଡ଼ି କୋଭିଡ଼ ମିଟିଂ ଅଲରେଡ଼ି ସରିଲାଣି। ବର୍ତ୍ତମାନ ପ୍ରତିଦିନ ରିଭ୍ୟୁ କରୁଛନ୍ତି ଆମର ପ୍ରଫେସର ଆଣ୍ଡ ଡିନ୍, ଆଉ ସେ ଯାହା ଡାଇରେକ୍ସନ୍ ଦେଉଛନ୍ତି ସେଇ ଅନୁସାରେ ଆମର ବେଡ଼୍ ସଂଖ୍ୟା ବଢ଼ୁଛି, ସେଇ ଅନୁସାରେ ଆମର ଆଇସିୟୁ ସଂଖ୍ୟା ବଢ଼ୁଛି। ତେଣୁ ଏସ୍ସିବି ମେଡ଼ିକାଲ କଲେଜ ସବୁବେଳେ ପ୍ରସ୍ତୁତ।
ସାର୍, ଡାକ୍ତରମାନଙ୍କ ନିୟୋଜନ?
ବର୍ତ୍ତମାନ ଅବିକା ପାରାମେଡ଼ିକାଲ ଦେଖନ୍ତୁ, ସେମାନଙ୍କର ସଂଖ୍ୟା ବଢ଼େଇ ଦିଆଯାଇଛି। ତା ଛଡ଼ା କନସର୍ନ ଡାକ୍ତର ଯେଉଁମାନେ ଡ୍ୟୁଟି କରୁଥିଲେ ତାଙ୍କ ସଂଖ୍ୟା ମଧ୍ୟ ବଢ଼େଇ ଦିଆଯାଇଛି। 500 ବେଡ଼୍ ପାଇଁ ଆମେ ଆଗରୁ ପ୍ରସ୍ତୁତ ଥିଲୁ। ଯଦି 500 ଉପରକୁ ମଧ୍ୟ ହେବ, ଏସ୍ସିବି ମେଡ଼ିକାଲ କଲେଜ ତାକୁ ବି ଟ୍ୟାକେଲ୍ କରିପାରିବ।
ନିଶ୍ଚିତ।